ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ 28 ଲକ୍ଷ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ ଇଲିଜିବଲ୍ ହୋଇସାରିଛନ୍ତି। ଯେଉଁମାନଙ୍କ ପାଖରେ ପିଏମ୍ କିଷାନ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ବହୁତ ସାରା ଫାଇଦା ଉଠାଇ ପାରିବେ, ଯାହାକି ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ତା ସହିତ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ଆପଣମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇବା ପାଇଁ, ଯେଉଁ ବର୍ଷକୁ ଦେଉଛନ୍ତି 6000 ଟଙ୍କା ଲେଖାଏଁ ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ କିପରି କ୍ରେଡ଼ିଟ୍ କାର୍ଡ଼, ଆପଣମାନେ ପିଏମ୍ କିଷାନ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ତା କିପରି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଏଇଠି ଆପଣଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ପିଏମ୍ କିଷାନ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ସେ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନେ କିପରି ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, "Apply for Kisan credit card now, stop requirement, document, eligibility and more", ଯାହାକି ଆପଣମାନେ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ତାହାର ଏକ ମୁଁ ଲିଷ୍ଟ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହାଫଳରେ କି ଆପଣମାନେ ସେସବୁ ଡକୁମେଣ୍ଟ ନେଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଯାହାକି ଗୋଟେ ଡେସ୍କଟପ୍ ମୋଡ଼ ନେଇଗଲେ, ମୁଁ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇସବୁ ଡିଟେଲ୍ସ ଡାଟା ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି କ୍ରସ୍ କରି ଆପଣଙ୍କ ତଳକୁ ଆସିଲେ ଆପଣ କ'ଣ କରିବାକୁ ପଡ଼ିବ, ଯାହାକି ଡାଟା ଆପଣଙ୍କୁ ପୁରା କ୍ଲିୟର ଆପଣ ଦେଖିପାରୁଥିବେ। ଏଇଠି ଫର୍ ଲେଖା ହେଇଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ସବୁ ଜାଗା ଲେଖା ହେଇଛି। ଆପଣ ଯଦି ଚାହିଁପାରିବେ, ଯଦି ପଢ଼ିପାରିବେ। ମୁଁ ଆପଣ କ୍ଲିୟର ଭାବରେ ବୁଝେଇ ଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି ମେନ୍ କରି ଆପଣ ଜଣେ ଯଦି କିଷାନ ଭାଇ ଅଟନ୍ତି, କହିଛି ଲିଷ୍ଟ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, "List and document requirement will apply PM Kisan credit card duty to fill and the sign in application form", ଯାହାକି ଆପଣଙ୍କୁ ଏକ ଫର୍ମ ଆଣିବାକୁ ପଡ଼ିବ। ଫର୍ମ ଆଣିସାରିଲା ପରେ ଆପଣଙ୍କୁ ସବୁ କେତେ କେତେ ଗୋଟେ ଡକୁମେଣ୍ଟ ଦରକାର। Copy for identity proof, voter identity card, PAN card, passport, Aadhaar card, driving licence and etc. ଯାହା ବି ଆପଣଙ୍କର ଦରକାର ହେବ ଅଧିକା କିଛି, ତାହେଲେ ଆପଣ ନେଇପାରିଥିବେ, ଆପଣଙ୍କ ପାଖରେ ଯଦି କିଛିଟା ଅଧିକ ଡକୁମେଣ୍ଟ ଥାଏ। ତା ସହିତ ସେମ୍ ପ୍ରୋସେସ୍ରେ ଆପଣମାନେ କପି ଆଡ୍ରେସ୍ ପ୍ରୁଫ୍ ଆପଣଙ୍କ ଦରକାର, voter identity card, passport, Aadhaar card, driving licence, ଏସବୁ ଆପଣଙ୍କ ଡବଲ୍ ଡବଲ୍ ଦରକାର, ଯାହାକି ଏଠି ଲେଖା ହେଇଛି। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଲ୍ୟାଣ୍ଡ ଡକୁମେଣ୍ଟ, ଯାହାକି ଆପଣଙ୍କ କେତେ ଜମି ଥିବ, ଯାହାକି ପିଏମ୍ କିଷାନ ଯୋଜନାରେ 2.5 ମାଣ ଯେଉଁମାନଙ୍କର ଅଛି, ତ ସେଇମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା, ଆପଣଙ୍କ ଦେଖିପାରୁଥିବେ, ପାସପୋର୍ଟ ସାଇଜ୍ ଫଟୋ ଲେଖା ହେଇଛି। ତାର ନୋଟିସ୍ ଗୋଟେ ଜାରି କରାଯାଇଛି। ଏଇଠି ଗୋଟେ ନୋଟିସ୍ ଦେଇଛି ଯେ ଏଇଟା ନିହାତି ପଢ଼ିବା ନିହାତି ଦରକାର। "The address proof must have the present address, the application validity." ଯେଉଁ ଆପଣମାନେ ଆପ୍ଲିକେସନ୍ ଦେବେ, ସେ ଆପ୍ଲିକେସନ୍ ଠିକ୍ ଥିବା ଦରକାର, ନହେଲେ ଆପଣଙ୍କର ଭ୍ୟାଲିଡ଼ିଟି ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କର କ୍ୟାନସଲ୍ ହେଇଯିବ, ଯାହାକି ଆପଣମାନେ ଏଠି ପଢ଼ିପାରୁଥିବେ। "Who is eligible to apply Kisan credit card?" ତାପରେ ଆପଣ ଯଦି କିଏ ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଠି ଡାଟା ଦେଇଛି। ଆପଣମାନେ ଚାହିଁଲେ ପଢ଼ିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତା ସହିତ ସବୁଠୁ ବଡ଼ ଖୁସି ଖବର ଯେ ଏଇଠି ଆପଣ ଦେଖୁଥିବେ SHGS, ଯେଉଁଟାକି ଜଏଣ୍ଟ ଆଇଡି। ଯଦି ଆପଣମାନେ ଏଥିରେ ବି ଜଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଏଣ୍ଟ କରିପାରିବେ। ତା ସହିତ ଆପଣମାନେ ବହୁତ ସାରା ଲାଭ ବି ଉଠାଇ ପାରିବେ। ଏଇଠି ଗୋଟେ ବହୁତ ବଡ଼ ସ୍କିମ୍ ଗୋଟେ ବାହାର କରିଛି। ଏଇଠି ଆପଣ ଦେଖୁଥିବେ, "The promotion apply PM Kisan ଯୋଜନାରେ have the maximum age 18 ନେଇକି 75 ବୟସ ହେଇଥିଲେ ଆପଣମାନେ ଏସବୁ ଇଏର ଫାଇଦା ଉଠାଇ ପାରିବେ, ଯାହାକି ମୁଁ ଗୋଟେ ଭିଡ଼ିଓ ଡିସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି, ନଚେତ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ କିମ୍ବା ଆପଣ ସେଥିରେ ଡିଟେଲ୍ସ ଡାଟା ଜାଣିପାରିବେ। ତ ଆପଣ ତ ବୁଝିପାରୁଥିବେ, ସବୁ ଜାଗା ଲିଙ୍କ୍ ସବୁ, ମାନେ ଯେକୌଣସି ଗୋଟେ ଆକାଉଣ୍ଟ ଥାଏ, ଆପଣ ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଥିପାଇଁ ଗୋଟେ ଦେଖନ୍ତୁ ଲିଷ୍ଟ ବାହାର କରିଛି। ଲିଷ୍ଟ ହେଉଛି bank that of the Kisan credit card. ଆପଣ ଦେଖନ୍ତୁ, ବହୁତ ସାରା ଏଠି ବ୍ୟାଙ୍କ ଲେଖା ହେଇଛି। ଯଦି ଆପଣଙ୍କର ଏଇସବୁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ନିଶ୍ଚିତ ଭାବରେ ଆପଣ ଲାଭ ଉଠାଇ ପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ପିଏମ୍ କିଷାନ କିଛି ବି ଇନଫର୍ମେସନ୍ ଆପଣମାନେ ଏତେବେଳେ ଯାଏ ବି ଆପଣମାନେ ଆପ୍ଲାଏ କରିଥିଲେ, କିଛି ଆପଣ ଭେରିଫାଇ ହେଇନାହିଁ କିମ୍ବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସଲ୍ୟୁସନ୍ ନେଇ ଆସିବି, ଯାହାଫଳରେ ଆପଣମାନେ ଜାଣିପାରିବେ।